Friends, welcome to our channel. ଆଜି ଆମେ ଅନୁଶୀଳନୀ 1ର ପାର୍ଟ 2 ଉପରେ ଯିବା। 3 ନମ୍ବର, ଆମେ 2 ନମ୍ବର ଯାଏଁ ସାଥ ଦେଇଥିଲେ, 3 ନମ୍ବରଟା ଛାଡ଼ିଥିଲେ। 3 ନମ୍ବରଠୁ ଷ୍ଟାର୍ଟ କରିବା। 3 ନମ୍ବର ଦେଇଛି, ଏ ହେଲା 1 2 3 4, ବି ହେଲା 4 5 6 7 ଆଉ ସି 6 7 8 9। ତାପରେ 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, A union B equal to B union A ପ୍ରମାଣ କର। ତ ୟାକୁ ପ୍ରମାଣ କରିବା ପାଇଁ ଆମକୁ LHS RHS ନେବା। ତ LHS ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, RHS ହେଲା right hand side. Left hand ସାଇଡ଼୍ରେ ଆମର ଅଛି LHS। LHSରେ ଆମର ଯାଉଛି A union B. A union B କେତେ ହେବ? 1 2 3 4 union B ହେଲା 4 5 6 7। 1 2 3 4 5 6 7, ଏତିକି ବାହାରିଲା ଆମର ଏ ୟୁନିୟନ୍ ବି। ତାପରେ RHS କରିବା, right hand side. RHS କ'ଣ ଦେଇଛି? RHS ଦେଇଛି B union A. B union A, B କେତେ? 4 5 6 7 union A 1 2 3 4 equal to ସେଇ 1 2 3 4 5 6 7। ତ ଏଇଠି LHS ଯାହା ବଢ଼ିଲା, RHS ବି ସେୟା ହେଲା। ଏଠି ଦୁଇଟାକୁ ସମାନ, ତେଣୁ କ'ଣ ହେବ? LHS equal to RHS, proved. ବାହାରି ପଡ଼ିଲା ଆନ୍ସର୍ ଆମର, A union B, B union A ଦୁଇଟାକୁ ସମାନ। ତାପରେ ଡବଲ୍ I question କ'ଣ ଦେଲା? ଡବଲ୍ I question ଦେଲା, ସେକେଣ୍ଡ କ୍ୱେଶ୍ଚିନ୍ ଦେଲା B intersection C equal to C intersection B। ୟାର ସତ୍ୟତା ପରୀକ୍ଷା କରିବା ଚାଲନ୍ତୁ। ତ left hand side LHS equal to B intersection C. B intersection C, B କେତେ? 3, sorry, 4 5 6 7 intersection 6 7 8 9। Intersection ମାନେ କମନ୍। କମନ୍ କୋଉଟା ଅଛି? 6 7 ଦୁଇଟା ଘରେ ଅଛି। ତ ଏଇଠି ଆନ୍ସର୍ ହେବ 6 ଆଉ 7, 6 7, B intersection C। ତାପରେ RHS, RHS, right hand side. RHS ହେବ କ'ଣ? RHS ହେଲା C intersection B। C କେତେ? C ହେଲା 6 7 8 9 intersection B କେତେ? 4 5 6 7। ଏଇଥିରେ ବି ସେମ୍, ଆମକୁ ଦୁଇଟା ଭିତରୁ ଯେଉଁଟା କମନ୍ ଅଛି, ଯେଉଁଟା ଦୁଇଟା ଘରେ ଯେଉଁଟା କମନ୍ ଥିବ, ସେଇଟାକୁ ନେବାର ଅଛି। ତ କମନ୍ ଅଛି କେଉଁଟା? 6 7। ତ ଏଇଠି ବି 6 7 ଆନ୍ସର୍ ହେଲା। ତ ଆନ୍ସର୍ ତ ଦୁଇଟାକ ସେମ୍ ବାହାରୁଛି, ତାମାନେ ଏଇଠି ବି ହେଇଗଲା LHS equal to RHS। ଇଏ ବି ପ୍ରୁଭଡ୍ ହେଇଗଲା। ତାପରେ ଥାର୍ଡ କ୍ୱେଶ୍ଚିନ୍। ଥାର୍ଡ କ୍ୱେଶ୍ଚିନ୍ ଦେଲା A union B union C equal to A union B union C। ତ ୟାର ଆମେ ପ୍ରୁଭ୍ କରିବା। ଫାର୍ଷ୍ଟ LHS। LHS କ'ଣ ଦେଲା? A union B union C। ୟାକୁ ଆମେ ଏମିତି ଲେଖିବା। ଏ କେତେ? 1 2 3 4। ବି ୟୁନିୟନ୍, ୟୁନିୟନ୍ ଦେଇକି ବ୍ରାକେଟ୍, ମାନେ ଏଇଠି ଆମର କୁଟିଳ ବନ୍ଧନୀରେ ଲେଖିବା, ତେଣୁ ଏଇଠି ବର୍ଗ ବନ୍ଧନୀ ଦିଆହେବ, କୁଟିଳ ବନ୍ଧନୀ ତା ଭିତରେ ରହିବ। ବି ଲେଖିବା ପାଇଁ କୁଟିଳ ବନ୍ଧନୀରେ ବିର ଉପାଦାନ ଲେଖା ହେବ ନା, ସେଥିପାଇଁ ତା ଆଗରେ ଏଠି ଥିଲା ଚନ୍ଦ୍ର ବନ୍ଧନୀ, ଏଇଠି ରହିବ ବର୍ଗ ବନ୍ଧନୀ।
ବି ଉପାଦାନ କ'ଣ? 4 5, 4 5 6 7। ୟୁନିୟନ୍ ସି, ସିର ଉପାଦାନ 6 7 8 9। ତାପରେ ବର୍ଗବନ୍ଧନୀ ଶେଷ। ୟାରେ ଇଏ 1 2 3 4କୁ 1 2 3 4 ଲେଖା ହେଇଯିବ। ତାପରେ ଇଏ ୟୁନିୟନ୍, ୟାର ଖୋଲିବ, ବର୍ଗବନ୍ଧନୀ ଖୋଲିଲେ ଇଏ ହେବ 4 5 6 7 8 9 ଇକ୍ୱାଲ୍ ଟୁ କେତେ? 1 2 3 4 5 6 7 8 9। ଏତିକି ହେଲା LHS। ତାପରେ RHS, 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 RHS ଦେଲା A union B union C। ଏର ଉପାଦାନ ବର୍ଗବନ୍ଧନୀ କହିଥିଲି ୟା ପୂର୍ବଟାରେ, LHSଟାରେ। ତ ଏଇଠି କୁଟିଳ ବନ୍ଧନୀ ଭିତରେ ଏର ଉପାଦାନ ରହିବ 1 2 3 4। ତାପରେ ୟୁନିୟନ୍ ବିର ଉପାଦାନ 3 4, ସରି, 3 ନାହିଁ, 4 5 6 7। ତାପରେ ସିର ଉପାଦାନ, ୟୁନିୟନ୍ ସିର ଉପାଦାନ, ସିର ଉପାଦାନ ଥିଲା 6 7 8 9 ଇକ୍ୱାଲ୍ ଟୁ, ୟାର ବର୍ଗବନ୍ଧନୀ ଖୋଲିଗଲା, 1 2 3 4 5 6 7 union 6 7 8 9 equal to 1 2 3 4 5 6 7 8 9। ୟାର ବି ଆନ୍ସର୍ ସେୟା ହିଁ ବାହାରିଲା। ତ ଦୁଇଟା ଯାକ ଏଠି LHS equal to RHS, RHS proved. IV ଦେଲା A intersection B intersection C equal to A intersection B intersection C। ଆମକୁ ଏମିତି କଲା ଆସିକି ଲେଟ୍ ହେଉଛି, ତ ଆମେ ଡାଇରେକ୍ଟ ମୂଲ୍ୟ ପୁଟ୍ କରିଦେବା। ଏର 1 2 3 4। ତାପରେ B intersection C, B intersection C ଆମେ କରିଥିଲେ। ତ ବି ଇଣ୍ଟରସେକ୍ସନ୍ ସିର ମୂଲ୍ୟ ଆମର କେତେ ବାହାରିଥିଲା ଆମର? ତ ବି ଇଣ୍ଟରସେକ୍ସନ୍ ସିର ମୂଲ୍ୟ ଆମର ବାହାରିଥିଲା 6 7। ବି ଇଣ୍ଟରସେକ୍ସନ୍ ସି ଜାଗାରେ ଆମେ ଡାଇରେକ୍ଟ 6 7 ପକାଇଦେବା, ଇକ୍ୱାଲ୍ ଟୁ, ସରି, ଏଇଟା LHS ନାଇଁ କି? LHS ଏତିକି ଇକ୍ୱାଲ୍ ଟୁ କେତେ? ଏଇଠି ଇଣ୍ଟରସେକ୍ସନ୍ ଚିହ୍ନ ଅଛି ମଝିରେ, ୟା ଭିତରେ କିଛି ସମ୍ପର୍କ ହିଁ ନାହିଁ। ତ ଏଠି ଫାଇ ଇକ୍ୱାଲ୍ ଟୁ ଶୂନ୍ୟ ସେଟ୍। ତାପରେ ଭି ନାଇଁ, RHS ଦେଖିବା। RHSରେ କ'ଣ ବାହାରୁଛି? A intersection B intersection C। A intersection B ଆମର ବାହାରିଥିଲା, ଏ ଇଣ୍ଟରସେକ୍ସନ୍ ବି ଆମର ବାହାରିଥିଲା କେତେ ନା 4, କେବଳ 4। 4 ଇଣ୍ଟରସେକ୍ସନ୍ ସି, ସି କେତେ? 1, ସରି, ସି ହେଲା 6 7 8 9। ତ ଏଇ ଦୁଇଟା ଭିତରେ ବି କିଛି କମନ୍ ନାହିଁ, ତେଣୁ ଏଇଠି କେତେ ହେଲା? ଏଇଠି ବି ସେଇ ଫାଇ ହେଲା। ଫାଇ ଇକ୍ୱାଲ୍ ଟୁ କେତେ? ଶୂନ୍ୟ ସେଟ୍।
କରଣ।
ତାପରେ ଆମର ଭି କ୍ୱେଶ୍ଚିନ୍ କ'ଣ ଦେଲା? ଭି କ୍ୱେଶ୍ଚିନ୍ ଦେଇଛି A union B intersection C equal to A union B intersection A union C। ଏଇଟା ଆମର ବଣ୍ଟନ ନିୟମ ହେଇଗଲା ଏଇଠି। ଏଇଟା ବି ସେଇ ସେମ୍ ହିଁ ବାହାରିବ, ତ ପରୀକ୍ଷା କରିକି ଦେଖିଦେବା। LHS କ'ଣ ଦେଲା? A union B intersection C। A କେତେ? 1 2 3 4, union B intersection C ହେଲା 6 7 equal to 1 2 3 4 6 7। ତାପରେ RHS ଦେଲା A union B intersection A union C। A union B ହେବ 1, 2, 3, 4, 5, 6, 7। A union C ହେବ 1, 2, 3, 4, 4, 6, 7, 8, 9। ଏଇଥିରେ ଦୁଇଟା ଗୋଟେ କମନ୍ ଯାହା ରହିଲା, ଏଇଥିରେ କମନ୍ ରହିଲା 1, 2, 3, 4, 6, 7। ଏତିକି ହେଲା ଆନ୍ସର୍। ତ ଏଇ ଦୁଇଟା ସେମ୍ ହେଲା, ତ ଏଇଠି ବି LHS equal to RHS proved. ତାପରେ VI question. VI question ଦେଲା A intersection B union C equal to A intersection B union A intersection C। ୟାର ଆନ୍ସର୍ ଏ କୁ ଏ ର ମୂଲ୍ୟ ରହିଲା 1, 2, 3, 4, ଇଣ୍ଟରସେକ୍ସନ୍ ବି ର ମୂଲ୍ୟ, ବି ଇଣ୍ଟରସେକ୍ସନ୍ ସି ର ମୂଲ୍ୟ ହେଲା 6, 7 ଇକ୍ୱାଲ୍ ଟୁ, ଇଏ ଦୁଇଟା ଭିତରେ କିଛି କମନ୍ ନାହିଁ, ସରି, ବି ୟୁନିୟନ୍ ସି ଏଠି ଦେଇଛି, ତ ଏଇଟା ହେବନି। ବି ୟୁନିୟନ୍ ସି ହେବ 3, ସରି, 4, 5, 6, 7, 8, 9। ହେଲା B intersection B union C, B union C ହେଇଗଲା। ତ ଏଇ ଦୁଇଟା ଭିତରେ କିଛି କମନ୍ ଅଛି କି? କମନ୍ ଗୋଟେ ଜିନିଷ ଅଛି, ସେଇଟା ହେଲା 4। ତ ଏଠି ଆନ୍ସର୍ ହେଇଗଲା 4। ତାପରେ ଏଠି ଦେଲା RHS। RHS ଦେଲା A intersection B union A intersection C। A intersection B କେତେ? ଏ ଇଣ୍ଟରସେକ୍ସନ୍ ବି ହେବ 4 4 ୟୁନିୟନ୍ ଏ ଇଣ୍ଟରସେକ୍ସନ୍ ସି କେତେ? ଏ ଇଣ୍ଟରସେକ୍ସନ୍ ସି କେତେ? 5। 5 ମାନେ ଶୂନ୍ୟ ସେଟ୍, ଇକ୍ୱାଲ୍ କେତେ? ସେଇ 4। ତ ଏଇଠି ବି LHS equal to RHS proved. ତାପରେ VII, VII prove କରିବାକୁ ଦେଲା A minus B not equal to B minus A। ଏଇଟା ପ୍ରୁଭ୍ କରିବା। ତ LHS କ'ଣ ହେବ? A minus B, A minus B, A minus B କେତେ? ଏ ମାଇନସ୍ ବି ଆମର ବାହାର କରିବା। ଏ ହେଲା 1, 2, 3, 4 minus 4, 5, 6, 7 equal to 1, 2, 3। ହେଲା ଏ ମାଇନସ୍ ବି। ତାପରେ RHS, A minus B ବାହାରିଥିଲା ଆମର 1, 2, 3। ତାପରେ RHS, RHS ଦେଲା। RHS ବାହାର କରିବା ଆମେ। RHS କ'ଣ ଦେଲା ନା B minus A। B minus A କେତେ? ବି ହେଲା 4, 5, 6, 7 ମାଇନସ୍ ଏ କେତେ? 1, 2, 3, 4 equal to 5, 6, 7। ଏଇଠି ଦୁଇଟା ସମାନ ଅଛି କି? ସମାନ ନାହିଁ। ମାନେ ଏଇଠି LHS not equal to RHS। ଏଠି ପ୍ରୁଭ୍ ହେଇଗଲା। ସେ ସେଇଟା ହିଁ ପ୍ରୁଭ୍ କରିବାକୁ ଦେଇଥିଲା ନା, LHS equal not equal to RHS। ତ ପ୍ରୁଭ୍ ହେଇଗଲା ଆମର, PROVED, proved, ସରିଲା। VIII question. VIII, VIII ଦେଲା A minus B minus C not equal to A minus B minus C। A minus B ଆମର ବାହାରିଥିଲା କେତେ? ଏ ମାଇନସ୍ ବି ଏଇଠି ଆମର ବାହାରିଥିଲା 1, 2, 3। ତ ଡାଇରେକ୍ଟ 1, 2, 3 ପକେଇଦେବା। 1, 2, 3 ମାଇନସ୍ ସି, ସି କେତେ? 6, 7, 8, 9। Not LHS 6, 7, 8, 9 ଏଥିରେ ତ ନାହିଁ, ତାମାନେ ଏଥିରୁ ଯିବନି କିଛି, ନଗଲେ ସେଇ 1, 2, 3 ରହିଲା। ଏଇଥିରେ ଆନ୍ସର୍ ହେଲା 1, 2, 3। RHS, RHSର ଆନ୍ସର୍ ଦେଖିବା। RHS ଦେଲା A minus B minus C। ଏକୁ ଏ ଲେଖିଦେବା, 1, 2, 3, 4 ମାଇନସ୍ ବି ମାଇନସ୍ ସିର ମୂଲ୍ୟ ଆମର କେତେ? ବି ମାଇନସ୍ ସି ବାହାର କରିନେ ନାଇଁ କି? ତ ବି ମାଇନସ୍ ସି ବାହାର କରିଦେବା। ବି କେତେ? 3, 4, 5, 6 ମାଇନସ୍ ସି କେତେ? ସରି, 3 ନାହିଁ, 4, 5, 6, 7। ଏଠି 6, 7, 8, 9 equal to 1, 2, 3, 4 minus 4, 5। 4ଟା cancel ହେଇଯିବ। 4 କ୍ୟାନସଲ୍ ହେଇଗଲେ କେତେ ହେବ? 1, 2, 3। ତ ଏଇଠି ଆମର କ'ଣ ହେଲା? ଏଇଠି ଭୁଲ ହେଇଗଲା। ଏଇଠି ଆମର LHS equal to RHS ବାହାରି ପଡ଼ିଲା। ତ ଏଇଟା ଭୁଲ ଅଛି, ଏ କ୍ୱେଶ୍ଚିନ୍ଟା ଆମର ଭୁଲ ଅଛି। Thank you, bye bye.